ଆଚ୍ଛା, ଗୋପୀମାନେ? ନା ହଁ। ସୁକେଶୀ? ନା ହଁ। କାଠଗଡ଼ାରେ ସୁକେଶୀ। ତମେ କୁହ, ସେ ଆରପଟ କାଠଗଡ଼ାରେ ଯିଏ ଠିଆ ହେଇଛି ସିଏ କୃଷ୍ଣ? ନା ହଁ। ତାର ଆଉ କ'ଣ ନାଁ ଅଛି? ନା ବାସୁଦେବ। କହିଲା ଆଚ୍ଛା, ଆଉ କ'ଣ ନାଁ ଅଛି? ନା ଗୋପାଳ। ଆଉ କ'ଣ ନାଁ ଅଛି? ନା ଗୋବିନ୍ଦ। ଆଉ କ'ଣ ନାଁ? ନା ମଧୁସୂଦନ। ଆଚ୍ଛା, ତମେ ସୁକେଶୀ, ତମେ କୃଷ୍ଣକୁ କୋଉ ନାଁରେ ଡାକ? କୃଷ୍ଣ ଡାକ, କହ୍ନେଇ ଡାକ, ଗୋପାଳ? କହିଲା ନା। ଗୋବିନ୍ଦ? କହିଲା ନା। ମଧୁସୂଦନ? କହିଲା ନା। ତାହେଲେ କୋଉ ନାଁରେ ତମେ ଡାକ? ନା ଆମେ ଡାକୁ ଗୋପୀନାଥ। କହିଲା ଆଚ୍ଛା, ତମେ ଯେତିକି ଗୋପୀମାନେ ଅଛ ସମସ୍ତେ କୋଉ ନାଁରେ ଡାକ? ସମସ୍ତେ କୃଷ୍ଣକୁ କୃଷ୍ଣ, କେଶବ, ମୁରାରୀ, ମଧୁସୂଦନ ନା ଏମିତି? କହିଲା ନାଇଁ ନାଇଁ ନାଇଁ, ଆମେ ସେମିତି ଡାକୁନା। ତାହେଲେ କ'ଣ ଡାକ କୃଷ୍ଣକୁ ତମେ? ନା ଗୋପୀମାନେ କହିଲେ ଆମେ ସମସ୍ତେ ଡାକୁ ଗୋପୀନାଥ। କହିଲା ଆଚ୍ଛା। ଆଚ୍ଛା ସୁକେଶୀ? ନା ହଁ। ତମେ ଗୋପୀ? ନା ହଁ। ନାଥ ମାନେ କ'ଣ? ନାଥ ମାନେ ସ୍ୱାମୀ। କୃଷ୍ଣର ଅନ୍ୟ ନାମ ଥାଉଁ ଥାଉଁ ତମମାନଙ୍କର ନିଜର ଗୋଟିଏ ଗୋଟିଏ ସ୍ୱାମୀ ଘରେ ଥାଉଁ ଥାଉଁ ତମେ କୃଷ୍ଣକୁ କାହିଁ ଡାକୁଥିଲ ଆମ ସ୍ୱାମୀ, ଆମ ସ୍ୱାମୀ, ଆମ ସ୍ୱାମୀ? ଡାକିଛ ନା ଡାକିନ? କହିଲା କାହିଁ, ଆମେ ତ ଆମ ସ୍ୱାମୀ। କହିଲା ତମେ ଗୋପୀନାଥ କୁହନି? କହିଲା ଗୋପୀ କିଏ କି? କହିଲା ଆମେ। ନାଥ ମାନେ କ'ଣ କି? କହିଲା ସ୍ୱାମୀ। କହିଲା ତାହେଲେ କ'ଣ ହେଲା? କ'ଣ ଡାକିଛ? ଆମ ସ୍ୱାମୀ। ଯଦି ସ୍ୱାମୀ ବୋଲି କହିଲ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଯାହା ସେଇଆ ସିଏ, ଅସୁବିଧା କ'ଣ ରହିଲା? ତମେ ଯଦି ତାକୁ କୃଷ୍ଣ, ଗୋବିନ୍ଦ, ଗୋପାଳ ବୋଲି ଡାକିଥାନ୍ତ, ସିଏ କାହିଁ ତମ ପାଖକୁ ଆସିଥାନ୍ତା? ତମେ ଡାକିଲ ଆମ ସ୍ୱାମୀ, ଆମ ସ୍ୱାମୀ, ଆମ ସ୍ୱାମୀର କର୍ତ୍ତବ୍ୟ ହେଲା ସ୍ତ୍ରୀକୁ ଭଲରେ ରଖିବା, ସ୍ତ୍ରୀ ସହିତ ଦିପଦ ହସ ଖୁସି କରିବା, ଗେଲ ଥଟ୍ଟା ହେବା, ମଜା କଥା ହେବା, ସିଏ ତମମାନଙ୍କ ସହିତ ହେଉଛି। ଏଠିରେ ତାର ଦୋଷ କ'ଣ ରହିଲା କୁହ ମତେ? ସମସ୍ତେ ମୁହଁ ତଳୁ କରିଦେଲେ। ପାଞ୍ଚଟି ଯାକ ଦଫା ସଇଲା, ମୁହଁ ତଳୁ କରିଦେଲେ। କୃଷ୍ଣ ଅନେଇଲେ ଉଦ୍ଧବ ମୁହଁକୁ। ଉଦ୍ଧବରେ ଧନ୍ୟ କହିବ ତତେ, ଉଦ୍ଧବ ତତେ ଧନ୍ୟ କହିବା। ଲଳିତା ଏଇଠି ଦୌଡ଼ି ଆସିକି କହିଲେ ଦିଅ ଉଦ୍ଧବ, ନା ହଁ ଦିଅ, ଛାଡ଼, ତମେ ତ ତାଙ୍କ ପକ୍ଷ ଓକିଲ, ମୁଁ ତାଙ୍କ ପକ୍ଷ ଓକିଲ, ଆମେ ତ ପାଞ୍ଚଟା ଦଫା ଲଗେଇଥିଲୁ, ପାଞ୍ଚଟା ଯାକ ଦଫା ତ ତମେ କାଟିଦେଲ। ହଉ ଠିକ୍ ଅଛି, ବିଚାରପତି କ'ଣ କହିବେ କହନ୍ତୁ। ବିଶାଖା ବସିଥିଲେ, କହିଲେ ଆଜିର ବିଚାର ଯାହା ହେଲା, କୃଷ୍ଣଙ୍କ ପ୍ରତି ଲାଗିଥିବା ପ୍ରତ୍ୟେକ ଆରୋପ ଆର କୌଣସି ମୂଲ୍ୟ ନାହିଁ। ତେଣୁକରି ନନ୍ଦ ମହାକୁଡ଼ ପୁଅ କୃଷ୍ଣ ମହାକୁଡ଼ଙ୍କୁ ଆଜି କୁଞ୍ଜବନ କୋର୍ଟ ନିର୍ଦ୍ଦୋଷରେ ଖଲାସ କଲା। ଉଦ୍ଧବ ହାତ ଟେକିଦେଲା, ଜୟ ଶ୍ରୀକୃଷ୍ଣ। ଏମିତି ହାତ ଟେକିଦେଲା, ଜୟ ଶ୍ରୀକୃଷ୍ଣ।